ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଏମିତି ଗୋଟେ ସେସନକୁ, ଯେଉଁ ସେସନରେ ଆଜି ଆପଣମାନଙ୍କୁ ବହୁତ କିଛି ଶୁଣିବାକୁ ମିଳିବ। ମୁଁ ବଡ଼ ଭାଗ୍ୟବାନ, ଆଜି ଏମିତି ଗୋଟେ କପୁଲ ପାଖରେ ବସିଛି, ଯେଉଁ କପୁଲ ମୋଦିକେୟାର ସକ୍ସେସ୍ ଆଇକନ୍ କହିଲେ ଅତ୍ୟୁକ୍ତି ହେବନି। ଆଉ ସବୁଠୁ ବଡ଼ କଥା ହେଲା, ଆମମାନଙ୍କୁ ସେ ବହୁତ ଗାଇଡ଼ କରନ୍ତି। ଗୋଟେ ବଡ଼ ଭାଇ ଆଉ ଗୋଟେ ଭାଉଜ ଆମ ପାଖରେ ରହିଲା ଭଳି ଲାଗୁଛି ଆଉ ଆମକୁ ବହୁତ ଗାଇଡ଼ କରୁଛନ୍ତି। ଆମେ ଏମିତି ଗୋଟେ କପୁଲକୁ ଭେଟିବା, ଯେଉଁ କପୁଲ ଦିନ ଥିଲା ବିଜନେସରେ ଥିଲେ। ମ୍ୟାଡ଼ାମ ତ ହାଉସ୍ ୱାଇଫ୍, ବଟ୍ ସାର୍ ନିଜର ଗୋଟେ ବହୁତ ବଢ଼ିଆ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଥିଲେ। ସେ ତାଙ୍କର ଇଣ୍ଟ୍ରୋଡକ୍ସନରେ କହିବେ। ବଟ୍ ସେଭଳିଆ ଡିଷ୍ଟ୍ରିବ୍ୟୁଟର ଥାଇକି ମଧ୍ୟ ମୋଦି କେୟାରକୁ ଆସିଥିଲେ ଆଉ ମୋଦି କେୟାର ସକ୍ସେସ୍ ବି ହେଇଛନ୍ତି। ମୋଦି କେୟାର ସବୁ ଫଣ୍ଡ, ଯେଉଁ ଫଣ୍ଡ ବି ମୋଦି କେୟାର ଅଛି, ଆଉ ବର୍ତ୍ତମାନ ବି ପ୍ଲାନ୍ ଯଦି ଦେଖିବା, 72% ପେ ଆଉଟ୍ ପୁରାଟା ପୁରା ନେଉଛନ୍ତି ଆଉ ସବୁ ଫଣ୍ଡ ବି ନେଉଛନ୍ତି। ତ ଚାଲନ୍ତୁ, ଏଭଳିଆ ଗୋଟେ କପୁଲକୁ ମିଶିବା। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର। Thank you.
Welcome to this Yes You Can Odia channel.
Thank you.
ଆଜି ମୋର ବଡ଼ ଭାଗ୍ୟ ଯେ ଆପଣମାନଙ୍କ ଭଳି କପୁଲକୁ ଆଜି ଆମେ ପାଇଛୁ ଆଉ ଆଜିର ସାକ୍ଷାତକାରରେ ଆପଣମାନେ ଟାଇମ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ପ୍ରଥମେ ମୁଁ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଆଉ କେମିତି ମାନେ ଚୁଜ୍ କଲେ, ଆ ବିଷୟରେ ଟିକେ କହିବେ ପ୍ଲିଜ୍।
ଫାଷ୍ଟ ମୁଁ ତ ଧନ୍ୟବାଦ ଦେବି, thank you ଜଣେଇବି ପୂର୍ଣ୍ଣ ସାର୍ ଆପଣଙ୍କୁ, ଆପଣ ଏଇ ଟକ୍ ଶୋକୁ ଆମକୁ ଇନଭାଇଟ୍ କରିଛନ୍ତି। Thank you so much. ଯଦି ମୋ ବିଷୟରେ ମୁଁ କହିବି ତ ମୁଁ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ବ୍ରହ୍ମପୁର ସହରରୁ ବିଲଙ୍ଗ କରୁଛି ଆଉ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମୋର ଜନ୍ମ। ମୋର ବାପା ଜଣେ ବିଜନେସମ୍ୟାନ୍ ଆଉ ମା ହାଉସ୍ ୱାଇଫ୍। ଆମେ ଚାରି ଭାଇ ଭଉଣୀ, ତିନି ଭାଇ ଆଉ ମୁଁ ଗୋଟେ ଭଉଣୀ। ଯଦି ମୁଁ ଏଜୁକେସନ୍ କଥା କହିବି, ମୋର ଏଜୁକେସନ୍ ମୁଁ ସିର୍ଫ ଗ୍ରାଜୁଏଟ୍ ଆଉ ବ୍ରହ୍ମପୁରରେ ହିଁ ମୋର ଏଜୁକେସନ୍ ଷ୍ଟାର୍ଟ ହେଇଥିଲା ଆଉ ବ୍ରହ୍ମପୁରରେ ହିଁ ମୋର ଏଜୁକେସନ୍ ସରିଥିଲା।
Okay sir, please.
Okay, thank you, thank you ପୂର୍ଣ୍ଣ। ବହୁତ ବଢ଼ିଆ ଗୋଟେ ଚ୍ୟାନେଲକୁ ଆମକୁ ଇନଭାଇଟ୍ କରିଛ। ଖୁସି ଲାଗିଲା ଆଜି ତୁମର ଉତ୍ସାହ ଦେଖିକିରି। ଯଦି ମୋ ବିଷୟରେ କହିବି, ବାସ୍ତବ କଥା ହେଉଛି ମୁଁ ଗୋଟେ ଏଠୁ 20 କିଲୋମିଟର ଦୂର ସାରୁ ଗ୍ରାମରେ ଗୋଟେ ମଧ୍ୟବର୍ତ୍ତୀ ପରିବାରରେ ଜନ୍ମଗ୍ରହଣ କରିଛି। ବାପା ମାନେ ଗୋଟେ କିରାନୀ ଦୋକାନ କରିଥିଲେ, ପ୍ଲସ୍ ଚାଷ ବି କରୁଥିଲେ। ଆମେ ଦୁଇ ଭାଇ ଭଉଣୀ। ସବୁ ସମୟରେ କମ୍ପ୍ରମାଇଜରେ ଜୀବନ ବିତୁଥିଲା। ସେଥିପାଇଁ ଆମେ ଏଜୁକେସନ୍ ବି ସେମିତି ଅଧିକ ନେଇପାରିନି, ଯେଉଁଟାକି ସିମ୍ପଲି ଗ୍ରାଜୁଏସନ୍। ବାକି କହିବାକୁ ଗଲେ ଆଉ ସେ ସମୟରେ ଯଦି ମୁଁ କହିବି, ପ୍ରତ୍ୟେକ ଜାଗାରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଥିଲା। Thank you.
Okay, ତ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହୁଁଛୁ, ମୁଁ ନାହିଁ, ବହୁତ ଜଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋଦି କେୟାର ଆପଣଙ୍କ ଲାଇଫରେ କେମିତି ଆସିଲା?
ଓକେ, thank you. ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ବିଫୋର୍ ମୋଦି କେୟାର ମୁଁ ଗୋଟେ ମୋଲ୍ଡେଡ୍ ଫର୍ଣ୍ଣିଚର କମ୍ପାନୀ ହାଉସ୍ ଡିଷ୍ଟ୍ରିବ୍ୟୁଟର ଥିଲି। ସେ ସମୟରେ ମୋର ଦୁଇଟା କାଉଣ୍ଟର ଥିଲା। ପାଞ୍ଚ ଜଣ ଷ୍ଟାଫ୍ ବି ଥିଲେ।
ବିଜନେସ୍ ବି ଭଲ ଚାଲିଥିଲା ବୋଲି ମୁଁ ଶୁଣୁଥିଲି।
ପାଞ୍ଚ ଜଣ ଷ୍ଟାଫ୍ ଥିଲେ। 20 years back monthly 50,000 above income ବି କରୁଥିଲି।
ଆରେ ୱାଓ!
କିନ୍ତୁ ସବୁଦିନ ମୋ ମନରେ ଗୋଟିଏ ଧାରଣା ଥିଲା ଯେ ବିଜନେସ୍ ଗୋଟେ ଏମିତିଆ ପ୍ଲାଟଫର୍ମ, ମୁଁ ଯେତେ ଦିନ ମେହନତ କରିବି ଇନକମ୍ କରିବି, ମେହନତ ବନ୍ଦ ତ ଇନକମ୍ ବନ୍ଦ। ସେଇଥିପାଇଁ ଖୋଜୁଥିଲି ଗୋଟେ ଅପରଚୁନିଟି। Thanks ମାଇ ଅପଲାଇନ୍, ଯିଏକି ଆଜିକା ଡେଟ୍ରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ରିଜନାଲ୍ ମ୍ୟାନେଜର ଅଛନ୍ତି, ସିଏ ମୋତେ ମୋଦିକେୟାର ବିଷୟ କହିଥିଲେ ଆଉ ତା ଆଗରୁ ମୋଦିକେୟାର ପ୍ରଡ଼କ୍ଟ ବି ୟୁଜ୍ କରୁଥିଲି। ସେଥିପାଇଁ ମୋଦିକେୟାରରେ ଉତ୍ସାହ ଜଏନ୍ କରିଥିଲି ଯେ ଏଠି ଗୋଟେ ଫରେନ୍ ଟ୍ରିପ୍ ଯିବି, ପ୍ଲସ୍ 1 ଲାଖ ପ୍ଲସ୍ ଇନକମ୍ କରିପାରିବି।
ଆଚ୍ଛା, ପ୍ରକୃତରେ ଫରେନ୍ ଟ୍ରିପ୍ ବେଶୀ ଆଟ୍ରାକ୍ଟିଭ ଲାଗିଥିଲା ନା ଇନକମ୍ ବେଶୀ ଆଟ୍ରାକ୍ଟିଭ ଲାଗିଥିଲା?
ମୁଁ ଫରେନ୍ ଟ୍ରିପ୍ ଏଇଥିପାଇଁ କହୁଛି ଯେ ମୁଁ ଯେଉଁ ଟ୍ରେଡ଼ିସନାଲ୍ ମାର୍କେଟରେ କାମ କରୁଥିଲି, ସେଇ କମ୍ପାନୀ ମୋତେ ସୁଇଜରଲ୍ୟାଣ୍ଡ ଯିବା ପାଇଁ ଗୋଟେ ମୌକା ଦେଇଥିଲା। 3 ମାସର ଟାର୍ଗେଟ୍ ଥିଲା, 2 ମାସରେ ମୁଁ କମ୍ପ୍ଲିଟ୍ କରିଥିଲି। କିନ୍ତୁ ସେ କମ୍ପାନୀ ମୋତେ କ'ଣ କରିଥିଲା, ଡ୍ୟୁ ଟୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସିଲଭାସାର ଗୋଟେ ହୋଟେଲରେ 5 ରାତି 6 ଦିନ ରଖିକିରି ଆମକୁ ବିଦାୟ ଦେଇଥିଲା। ସେଇ ଦିନଠୁ ମୋର ଫରେନ୍ ଟ୍ରିପ୍ ଯିବାର ଚାହାତ ଥିଲା। ଦେଖିଲି ମୋଦିକେୟାର ଫରେନ୍ ଟ୍ରିପ୍ ଯାଇପାରିବି। ସେଇ ଦୃଷ୍ଟିରୁ ମୁଁ ରିଏଲି କହିବାକୁ ଗଲେ ଫରେନ୍ ଟ୍ରିପ୍କୁ ଫୋକସ୍ କରି ମୁଁ ମୋଦିକେୟାର ଜଏନ୍ କରିଥିଲି।
ଆଜି ଅଗଣିତ ଭାବେ ଫରେନ୍ ଟ୍ରିପ୍ ପାଉଛନ୍ତି।
ବହୁତ ଥର ଫରେନ୍ ଟ୍ରିପ୍ ଯାଇଅଛି।
ଗୁଡ୍ ଗୁଡ୍, ବହୁତ ଖୁସି ଲାଗିଲା। ବଟ୍ ମୁଁ ଶୁଣିଥିଲି ଆପଣଙ୍କ ଜୀବନରେ ବି ବହୁତ ଚ୍ୟାଲେଞ୍ଜିଂ ମାନେ ଫେଜ୍ ଆସିଛି। ଆପଣଙ୍କ ଲାଇଫର ଚ୍ୟାଲେଞ୍ଜିଂ ଫେଜ୍ କ'ଣ ଥିଲା?
ମୁଁ ରିଏଲି ସେଦିନ କଥା କହିବି, ଯେତେବେଳେ କି 2007-8 ମସିହାରେ ମୋର ଦୁଇଟା କାଉଣ୍ଟର ଥିଲା। ତା ଆଗରୁ ଗୋଟେ ଡିଷ୍ଟ୍ରିବ୍ୟୁଟର କାଉଣ୍ଟର, ଗୋଟେ ରିଟେଲ କାଉଣ୍ଟର, ସବୁ ବନ୍ଦ କରିଦେଇଥିଲି। ଫୁଲ୍ ପେଜ୍ରେ ମୋଦିକେୟାର କରିବା ପାଇଁ ଡିସାଇଡ଼୍ କରିକିରି ମୁଁ ଫୁଲ୍ ଟୋଟାଲି ବନ୍ଦ କରିଦେଇଥିଲି। କିନ୍ତୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଆସିକିରି ମାର୍କେଟ ଏତେ ଡିଷ୍ଟର୍ବ କରିଦେଲା, ଯେଉଁଟାକି ମୋ ଇନକମ୍ 40,000ରୁ 4,000 ପଳେଇ ଆସିଲା।
ବହୁତ ବହୁତ କଠିନ।
ଦୋକାନ ବନ୍ଦ, ଗୋଟିଏ ଇନକମ୍ରେ ଫୋକସ୍ କରୁଛୁ।
40,000 ଇନକମ୍ 40,000 4,000 ଆସିଛି। ସେ ସମୟ ତ ଇଏ ବନିତା ମୋତେ କହିଥିଲେ ଯେ ଆଉ କିଛି ଗୋଟେ ବିଜନେସ୍ କରିବା ଚାଲ। କିନ୍ତୁ ଇଏ ଏଇଟା ଉପରେ କହିଥିଲା, ତା ମନରେ ସେୟା ନଥିଲା।
ଆଚ୍ଛା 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 କାହିଁକିନା ମୋଦି business।
ମନରେ ସତ ନଥିଲା। ହଁ, ମନେ ନଥିଲା। ପରେ ମୋତେ କହିବାର ଯେ ଆମର ପ୍ରତ୍ୟେକ ସ୍ୱପ୍ନ ପୂରଣ କରିବା ପାଇଁ ଗୋଟିଏ କମ୍ପାନୀ ଯିଏକି ମୋଦି କେୟାର ହିଁ ଆମକୁ ସାଥ ଦେବ, ଆମର ପ୍ରତ୍ୟେକ ଡ୍ରିମ୍ ଫୁଲଫିଲ୍ କରିପାରିବ। ସେଇଥିପାଇଁ ଉଭୟ ମିଶିକି ମାଇଣ୍ଡ ସେଟ୍ କଲୁ। ଆମର ଯେଉଁ ବେସିକ୍ ଅଛି, talk to people, talk to people, talk to people, ୟା ଜରିଆରେ 2 ମାସରେ ପୁଣି ଆଉ ଥରେ 89,000କୁ ଚେକ୍କୁ ନେଇ ପାରିଥିଲି।
ରିଏଲି।
Thank you.
ଆଚ୍ଛା, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ମାନେ ଏତେ ବଡ଼ କଠିନ ସମୟ ଆସିଲା, ଏତେ ସବୁ ଡାଉନଫଲ୍ ଆସିଲା, ଫିର ବି ମୋଦି କେୟାର କ'ଣ ଭଲ ଗୁଣ ଆପଣଙ୍କୁ ଏମିତି ଭଲ ଲାଗିଲା, ଯାହାଫଳରେ ସେଟାକୁ ଆପଣ ମାନେ ତ୍ୱରାନ୍ୱିତ କଲେ, ପୁଣି ଆସିଗଲେ?
ଏ ତ ବହୁତ ବଢ଼ିଆ କ୍ୱେଶ୍ଚନ୍, କାହିଁକିନା ଯେଉଁ ମୋଦି କେୟାରର ଯେଉଁ ଆମର ଫାଉଣ୍ଡର ସମୀର ମୋଦିଜୀ MD, ତାଙ୍କର ସୋଚ ମୋତେ ବେଶୀ, କାହିଁକିନା ସେ ତାଙ୍କର ସୋଚ କ'ଣ, ହିନ୍ଦୁସ୍ତାନ ମେଁ ଫାଇନାନ୍ସିଆଲ ଆଜାଦି କେମିତି ଆଣିବା ୟା ଆର୍ଥିକ ଆଜାଦିକୁ କେମିତି ଆଣିବା, ସେଇ ସୋଚଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ସେ ସବୁଦିନେ କୁହନ୍ତି, ଯୋଉ ଦେଶରୁ ଆମେ ଇନକମ୍ କରୁଛନ୍ତି ନା, ସେଇ ଦେଶରେ ହିଁ ଆମେ ଇନଭେଷ୍ଟ କରିବା ଦରକାର। ତ ସେଇ ପଏଣ୍ଟ, ଆହୁରି ବହୁତ ଗୁଡ଼ା ପଏଣ୍ଟ ଅଛି ନା। ଏଇଟା ଏମିତି ଗୋଟେ ପ୍ଲାଟଫର୍ମ, ଏଠି ଯୋଉ ଲୋକ ଏଠି କ'ଣ ଅଛି, ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ ହେଇପାରୁଛନ୍ତି।
ହଁ, ହଁ।
ଏଇ ଜିନିଷ ବି ମୋତେ ସମୀର ସାରଙ୍କ ବହୁତ ଭଲ ଲାଗିଥିଲା। ଆର ତ ସବୁ କହିବାକୁ ଗଲେ ଆର ପ୍ରଡକ୍ଟ ପ୍ଲାନ୍, ସେ ଯୋଉ 72% ପେ ଆଉଟ୍ ଦଉଛି କମ୍ପାନୀ, 100% ଗ୍ୟାରେଣ୍ଟି ଦଉଛି ପ୍ରଡକ୍ଟ ଉପରେ, ଏ ସବୁ ଜିନିଷ ମୋତେ ଏଇଠି ଭଲ ଲାଗିଥିଲା। ବାସ୍।
ଯଦି ମୁଁ କହିବି ଭଲ ଉପରେ, ବାହାର ମାର୍କେଟରେ ଏମିତି କୌଣସି କମ୍ପାନୀ ନାହିଁ ଯେ ତା ପ୍ରଡ଼କ୍ଟ ଉପରେ ସାଟିସ୍ଫ୍ୟାକ୍ସନ୍ ଗ୍ୟାରେଣ୍ଟି ଦେଉଛି। ଓନ୍ଲି ୱାନ୍ କମ୍ପାନୀ ମୋଦି କେୟାର, ହିନ୍ଦୁସ୍ତାନ ନେଇ ୱାର୍ଲଡରେ ଓନ୍ଲି ୱାନ୍ କମ୍ପାନୀ ମୋଦି କେୟାର ତାର ପ୍ରତ୍ୟେକ ପ୍ରଡ଼କ୍ଟ ଲିଖିତ ଆକାର ଦେଉଛି।
ରିଏଲି, ଏଇଟା ଗୋଟେ ୟୁନିକ୍।
ୟେସ୍।
ଆଚ୍ଛା, ମୋଦି କେୟାରରେ ଏମିତି କ'ଣ କରିବା ଦରକାର ଅଛି ଯୋଉଥିପାଇଁ କି ଜଣେ ସକ୍ସେସ୍ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା, ଇଏ ତ ସମସ୍ତଙ୍କର ଗୋଟେ ଫାର୍ଷ୍ଟ ପଏଣ୍ଟ ହେବା ଦରକାର, ମୋଦିକେୟାର କାହିଁକି ସେମାନେ ଆସୁଛନ୍ତି, ଫର ଦ ରିଜନ କ୍ଲିୟର ହେବା ଦରକାର। ୱାଇ କ୍ଲିୟର ହେବା ଦରକାର। ଆଉ ଯଦି ସକ୍ସେସ୍ ହେବାକୁ ଚାହିଁବା, ଦେନ୍ ଆମେ କ'ଣ ନିରନ୍ତରତା କାମ କରିବାକୁ ପଡ଼ିବ, କଣ୍ଟିନ୍ୟୁ ସିଷ୍ଟମକୁ ମାନିକି କଣ୍ଟିନ୍ୟୁସଲି କାମ କରିବାକୁ ପଡ଼ିବ। ଏଇଠି ଆମକୁ ମୋଦିକେୟାର ଯଦି ସକ୍ସେସ୍ ହେବ ଆଉ ବଡ଼ ବଡ଼ ସ୍ୱପ୍ନ ଯଦି ଯାହାର ଅଛି, 5-10 ହଜାର ଇନକମ୍ କରିବାକୁ ହେଲେ ତ ଆମେ ଯୋଉଠୁ ବି ଆମେ ଇନକମ୍ କରିପାରିବା। ଯଦି ଲକ୍ଷ ଲକ୍ଷ ଇନକମ୍ କରିବାର ଅଛି, ବଡ଼ ବଡ଼ ସ୍ୱପ୍ନକୁ ହାସିଲ କରିବାର ଅଛି, ତ ଆମ ବଡ଼ ସ୍ୱପ୍ନ ଦେଖିବାର ଅଛି। କାହିଁକି ନା ଏଇଠି କିଏ ବସ୍ ନୁହନ୍ତି। ପୁସ୍ କରିବାକୁ ଆମ ଏଠି କିଏ ବସ୍ ନାହାନ୍ତି, ତ ସ୍ୱପ୍ନ ହିଁ ଆମକୁ ଏଠି ପୁସ୍ କରିକି ଆମକୁ ସକ୍ସେସ୍ ଦେଇପାରିବ ମୋଦି କେୟାରରେ।
ଆଜ୍ଞା, ରିଏଲି ମୁଁ ଏଇଟା ଆଉ ଗୋଟେ କଥା ପଚାରିବା ପାଇଁ ଟିକେ ଚାହିଁବି ଯେ ଅନ୍ୟ କୌଣସି ପ୍ରଫେସନରେ ଧରନ୍ତୁ ଗୋଟେ ପୋଜିସନରେ ସେ ଅଛନ୍ତି, ତାଠୁ ସେ ଟିକେ ହାୟର ପୋଜିସନକୁ ଯିବ, ମିନ୍ସ ରେସ୍ପନ୍ସିବିଲିଟି ବଢ଼ୁଛି, ଡ୍ୟୁଟିରେ ପ୍ରେସର ବି ବଢ଼ୁଛି। ମୋଦି କେୟାରରେ ପ୍ରକୃତରେ ହାୟର ଲେଭେଲକୁ ଗଲେ ପ୍ରେସର ଆଉ ମାନେ ଯୋଉ ଟାଇମିଂରେ କମୁଛି ନା ବଢ଼ୁଛି?
ଯଦି ମୁଁ ଏଇ ଜାଗାରେ କହିବି ଯେ ଇନିସିଆଲି ତ ମୋଦି କେୟାରରେ ଅଧିକ କାମ କରିବାକୁ ପଡ଼ୁଛି, କିନ୍ତୁ କମ୍ ଚେକ୍ ଆସୁଛି। କିନ୍ତୁ ଯେତେବେଳେ ନେଟୱାର୍କ ବଢ଼ି ବଢ଼ି ପଳାଉଛି, ସେ ସମୟରେ ଆପଣଙ୍କୁ ଅଧିକ ରେକଗ୍ନାଇଜେସନ୍ ମିଳିବ, କାମ କମ୍ କରିବା ଦରକାର ପଡ଼ୁଛି। ମାନେ କମ୍ କାମରେ ଆପଣ ନେଟୱାର୍କ ଯେତେବେଳେ କାମ କରିବ, ଅଟୋମେଟିକ୍ ସମସ୍ତେ ଘଣ୍ଟେ ଘଣ୍ଟେ କାମ, ଧରନ୍ତୁ ମୋ ଗ୍ରୁପ୍ରେ ଅଛନ୍ତି ଆଜି 1000 ଜଣ, ଯଦି ଘଣ୍ଟାଏ ଘଣ୍ଟାଏ କାମ କଲେ ତାହେଲେ ମୋ ହେଡ଼୍ରେ 1000 ଆୱାରର ବେନିଫିଟ୍ ଆସିଲା। ତେଣୁକରି ଯେତେ ଉପରକୁ ଯିବେ ଆପଣ, ସେତେ କମ୍ କାମ କରି ବେନିଫିଟ୍ ନେଇପାରିବେ।
ସେଥିପାଇଁ ବିଜନେସ୍ ବହୁତ ଜଣ ଏନ୍ ଗ୍ରାଫ ବୋଲି।
Yes.
Okay, thank you, thank you. ତ ବର୍ତ୍ତମାନ କିଛି ଭ୍ୟୁଅର ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଜୀବନ ଏବଂ ମୋଦି କେୟାର ସାଙ୍ଗରେ କେମିତି ଚାଲିଛି?
ମୋଦି କେୟାର ସହିତ ବହୁତ ବଢ଼ିଆ ଚାଲିଛି। ମାନେ କେବେ ସ୍ୱପ୍ନ କ'ଣ, ମୋ ଦିନ ଥିଲା ସ୍ୱପ୍ନ କ'ଣ ମୁଁ ଜାଣିନଥିଲି। କିନ୍ତୁ ମୋଦି କେୟାର ଆମକୁ କ'ଣ ଟିକେ ସ୍ୱପ୍ନ ଦେଖେଇବାର ଶିଖେଇଛି ଆଉ ସ୍ୱପ୍ନ କେମିତି ପୂରଣ କରିବାର ସେୟା ବି ଶିଖେଇଛି। ଦିନ ଥିଲା ଲକ୍ଷେ ଟଙ୍କା ଇନକମ୍ କରିବାକୁ ଆମେ ଏଠି ଆସିଥିଲୁ, କିନ୍ତୁ ବର୍ତ୍ତମାନ 3 ଲାଖ ପ୍ଲସ୍ ଇନକମ୍ କରୁଛୁ। ଫରେନ୍ ଟ୍ରିପ୍ କ'ଣ, ଲାଇଫଷ୍ଟାଇଲ୍ ଏନ୍ଜୟ କ'ଣ, ସେ ଜିନିଷ ଜାଣିନଥିଲୁ। ମୋଦି କେୟାରରେ 12 ଥର 13 ଥର ଫରେନ୍ ଯିବାର ମୌକା ଦେଇଛି, ଲାଇଫଷ୍ଟାଇଲ୍ ଏନ୍ଜୟ କରିପାରୁଛୁ। ଆଉ କାର୍ କଥା କହିବି, ସମସ୍ତଙ୍କର ଲାଇଫରେ ଗୋଟେ କାଶ ମୋ ଘର ଦାଣ୍ଡରେ ଗୋଟେ କାର୍ ଥାଆନ୍ତା, ସମସ୍ତଙ୍କ ସ୍ୱପ୍ନ ଥାଏ। କିନ୍ତୁ କମ୍ପାନୀ ତରଫରୁ ଦୁଇଟା କାର୍ ଫଣ୍ଡରୁ ଆମକୁ ଦୁଇଟା କାର୍ ମିଳିପାରିଛି। ଗୋଟେ ହେଲା ଫର୍ଷ୍ଟ ମାରୁତି ସୁଇଫ୍ଟ, ସେକେଣ୍ଡ ହୋଣ୍ଡା ସିଟି ଆମେ ପାଇପାରୁଛୁ କମ୍ପାନୀ ତରଫରୁ। ଆଉ ଦୁଇଟା ଘର କରିପାରୁଛୁ। ଇଏ ଯୋଉଠି ଆମେ ବସିଛନ୍ତି ଏବେ ରିସେଣ୍ଟ ଆମ ଏ ଘର ହେଇଛି, ଯୋଉଟା 1 କରୋଡ଼ ପ୍ଲସ୍।
ମୁଁ ତ ବୁଲୁଥିଲି, ବହୁତ ଖୁସି ଲାଗିଲା, ଡ୍ରିମ୍ ଘର ଇଏ।
1 କରୋଡ଼ ପ୍ଲସ୍ ଏ ଘର ହେଇପାରିଛି। ଆପଣଙ୍କ ପାଇଁ ତ ଡ୍ରିମ୍ ହେଇପାରେ, ମୋ ପାଇଁ ସେକେଣ୍ଡ ହାଉସ୍। ଡ୍ରିମ୍ ହୋମ୍ ମୋର ଆହୁରି ଗୋଟେ ଅଛି, ଯୋଉଟାକି ରିସେଣ୍ଟ ତ ନୁହଁ, ଗୋଟେ 5-10 ବର୍ଷ ପରେ ସେ ମୁଁ ଚାହୁଁଛି ଆଉ ଗୋଟେ ଘର, ଡ୍ରିମ୍ ହୋମ୍। ଯଦି ଏଠି କ'ଣ ଆମର ଗୋଟେ ପରିଚୟ କିଛି ନଥିଲା। ମୋଦି କେୟାର ଆମକୁ ପରିଚୟ ଦେଇଛି। ମୋଦି କେୟାର ଜିଆରଡିଡି ହିସାବରେ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ଆମେ ରେକଗ୍ନାଇଜ ମିଳୁଛି।
ମାନେ ମୋଦି କେୟାର ହାଇଏଷ୍ଟ ଟାଇଟଲ।
Highest title. ଆଉ ଇନକମ୍ ତ କରୁଥିଲୁ, କିନ୍ତୁ ସମ୍ମାନ କ'ଣ ଜାଣିନଥିଲୁ। ମୋଦି କେୟାର ଏଇଠି ଆମ ସମ୍ମାନ କ'ଣ ଜାଣିଲୁ। ଏଇଠି କ'ଣ ନା ଛୋଟ ଛୋଟ ଲେଭେଲରେ ମଧ୍ୟ ସମ୍ମାନ ଦଉଛନ୍ତି, ତ ସେଇଟା ବି ବହୁତ ଖୁସି ଲାଗିଥିଲା। ଏସବୁ ଜିନିଷ ମୋଦି କେୟାରରୁ ଆମେ ପାଇଛୁ।
ଏଠି ଗୋଟେ ଜିନିଷ ଆଡ଼୍ କରିବି ଯେ ଖାଲି ଆମେ ନୁହଁ, ଆଜି ଆମ ଗ୍ରୁପରେ ଗୁଡ଼ାଏ ଲୋକ ଅଛନ୍ତି, ସେମାନେ ବି ତାଙ୍କ ଲାଇଫ ଷ୍ଟାଇଲକୁ ମୋଦି କେୟାର ଜରିଆରେ ଏଡ଼୍ କରିଦେଇଛନ୍ତି। ଯେମିତି କଥାରେ ଅଛି, ଅନ୍ୟକୁ ବଞ୍ଚାଇ ନିଜେ ରୁହେ, ଧର୍ମ ବୋଲି ତାକୁ କୁହେ। ଆମେ ୱାନ୍ ଟାଇପ୍ ସ୍ପିରିଚୁଆଲ ବି କାମ କରୁଛନ୍ତି।
यानी दूसरे का भलाई करके खुद का बेहतरीन करते हैं। ଓକେ, ତ ଚଲିଏ, ବର୍ତ୍ତମାନ ଆମେ ଆପଣଙ୍କଠୁ, ମୋ ଟିମ୍ର ଜଣେ ମ୍ୟାଡ଼ାମ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋଦି କେୟାରକୁ ନେଇକିରି ଆପଣଙ୍କ ଲକ୍ଷ୍ୟ କ'ଣ, ନେକ୍ସଟ ଭିଜନ କ'ଣ?
ନେକ୍ସଟ ଭିଜନ, ଆଚ୍ଛା, ଏ ତ ବହୁତ ବଢ଼ିଆ କଥା। ନେକ୍ସଟ ଭିଜନ ଯଦି ମୁଁ କହିବି, ଆଫ୍ଟର 10 ଇୟର୍ସ ୟା 5 ଇୟର୍ସ ମୋଦି କେୟାର ୱାର୍ଲଡ ନମ୍ବର 1 କମ୍ପାନୀ ହେଇଥିବ ଆଉ ଫର୍ଚୁନ୍ 500ରେ ମୋଦି କେୟାରର ନାଁ ଥିବ। ବର୍ତ୍ତମାନ ଯେତେ ସବୁ ଆମର ଡେଲି ଲାଇଫରେ ଯେଉଁ ଆମର ୟୁଜ୍ ହେଉଛି ଘରେ ପ୍ରଡକ୍ଟ, ସବୁ ପ୍ରଡକ୍ଟ ଆମେ ମୋଦି କେୟାର ୟୁଜ୍ କରୁଥିବା। ଆଉ ଯେ ମାର୍କେଟରେ ଦେଖୁଥିବେ, ଯେତେ ଲକ୍ଜରିୟସ୍ ଗାଡ଼ି ଅଛି, କାର୍ ଅଛି, ଫୋର୍ ହ୍ୱିଲର ଅଛି, ସବୁ ମୋଦି କେୟାର ଲିଡର୍ସ, 95% ମୋଦି କେୟାର ଲିଡର୍ସ ତାକୁ ଚଲାଉଥିବେ, ସେଇ ଗାଡ଼ିର ଓନର ଥିବେ। ଆଉ କହିବାକୁ ଗଲେ ଯେଉଁ ଓମେନ୍ ଏଣ୍ଟରପ୍ରିନରସିପ୍ରେ ମୋଦି କେୟାର ନମ୍ବର 1, ମୋଦି କେୟାର କମ୍ପାନୀ ନମ୍ବର 1ରେ ଥିବ। ଆଉ କ'ଣ, ଏବେ କମ୍ପାନୀ ଆମକୁ କ'ଣ କରୁଛି? ଫରେନ୍ ନିଜେ ବୁଲେଇବାକୁ ନେଉଛି ଫ୍ରି ଅଫ୍ କଷ୍ଟ। ଏମିତି ଦିନ ଆସିବ, ଆମେ ନିଜ ପଇସାରେ ଆମେ ନିଜେ ଫରେନ୍ରେ ଯାଇକି ବିଜନେସ୍ କରିକି ଆମେ ନିଜେ ଏଠିକି ଆସିପାରିବା। ତ ସେ ସବୁ ତାକତ ଆଫ୍ଟର 10 ଇୟର୍ସ ମୋଦି କେୟାରରେ ଆମେ ପାଇପାରିବା। ଆଉ ଯେଉଁମାନେ ଏବେ 10-20 ହଜାର ଏବେ ବର୍ତ୍ତମାନ ଇନକମ୍ କରୁଛନ୍ତି, ସେମାନେ 5 ଲାକ୍ସ, 10 ଲାକ୍ସ ଇନକମ୍ ସେମାନେ କରୁଥିବେ ନେକ୍ସଟ 5 ଇୟର୍ସ ୟା 10 ଇୟର୍ସ ପରେ।
ତ ମୋଦି କେୟାରକୁ ନେଇକି ଆପଣଙ୍କ ଟିମ୍ର ଭିଜନ କ'ଣ ରଖିଛନ୍ତି?
ଓକେ, thank you Purna. Really ବହୁତ ଆଚ୍ଛା, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲ। କାହିଁକି ଯେତେବେଳେ ଟିମ୍ କଥା ଆସେ ନା, ଗୋଟେ ମାନେ ଗୋଟେ ଇମୋସନ୍ ଆସିଯାଏ। କାହିଁକି ଆମେ ଗୁଡ଼ାଏ ପରିବାର ସହ ଜଡ଼ି ଅଛନ୍ତି। ଗୁଡ଼ାଏ ପରିବାର ଆମକୁ ଭରସା କରିକିରି ତାଙ୍କ ମାନେ ଆମ ସାଙ୍ଗେ ଯୋଡ଼ି ଅଛନ୍ତି। ମୋର ତ ଲକ୍ଷ୍ୟ ଅଛି, କମ୍ ସେ କମ୍ 2025 ସୁଦ୍ଧା ମିନିମମ୍ ତ 100 କାର୍ ଆଚିଭର ମୋ ଗ୍ରୁପ୍ରେ ଥିବେ। ଆଉ ସେମାନେ ଖାଲି କାର୍ ଆଚିଭର ନଥିବେ, ମିନିମମ୍ 1 ଲାଖ ପ୍ଲସ୍ ବି ଇନକମ୍ କରିପାରୁଥିବେ, ପ୍ଲସ୍ ନିଜ ଲାଇଫଷ୍ଟାଇଲକୁ ସେ ଏନ୍ଜୟ କରିପାରୁଥିବେ। ପ୍ଲସ୍ ସବୁଠୁ ବଡ଼ ଜିନିଷ ହେଲା, ତାଙ୍କର ପ୍ରତ୍ୟେକ ଯେଉଁମାନେ ଡ୍ରିମ୍ କ'ଣ ଜାଣିନାହାନ୍ତି, ସେମାନଙ୍କୁ ଲୋକଙ୍କୁ ଡ୍ରିମ୍ ବିଷୟରେ ଶିଖାଉଥିବେ ଆଉ ସମସ୍ତ ଡ୍ରିମ୍ ଫୁଲଫିଲ୍ କରିବାକୁ ମୌକା ଦେଉଥିବେ।
ରିଏଲି, ଇଏ ଏଇଥିପାଇଁ ତ ମୋଦି କେରିଆନ ମାନେ ଦ ବେଷ୍ଟ ବୋଲି କୁହାଯାଏ, କାରଣ ଏଇଠି ଅନ୍ୟର ଭଲାଇ କରିକି ନିଜର ବେହତରିନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଚାଲନ୍ତୁ, ଏ ଯୋଉ ମହାମାରୀ ଗଲା, ଏତେ ବଡ଼ ମହାମାରୀ, 2 ବର୍ଷ କାଳ ମାନେ କରୋନା, ଏ କରୋନା ଭିତରେ ଆପଣ କେମିତି, ଆପଣ ବିଜନେସ୍ ମାନେ ସିଚୁଏସନ କେମିତି ଥିଲା ଆଉ କେମିତି ଆପଣ ମାନେ ପ୍ରଫିଟ୍ ପାଇଥିଲେ କି ନାହିଁ?
ରିଏଲି, ସେ ସମୟ କଥା ଯଦି ଚିନ୍ତା କରିବା, ଲୋକ ତ ଘରୁ ବାହାରି ପାରୁନଥିଲେ, କିଏ କାହା ଘରୁ ଯାଇପାରୁନଥିଲେ। ଲୋକଙ୍କ ଇନକମ୍ ଉପରେ ଚ୍ୟାଲେଞ୍ଜ ଆସିଥିଲା, ବିଜନେସ୍ ଉପରେ ଚ୍ୟାଲେଞ୍ଜ ଆସିଥିଲା। କିନ୍ତୁ thanks to our living God Mister Samir Modi, ସେ ଏମିତି ଗୋଟେ ମିଶନ ବାହାର କଲେ, ଯେଉଁ ମିଶନ ଜରିଆରେ ତାଙ୍କ ଟିମ୍, କମ୍ପାନୀ ଟିମ୍ ଆଣ୍ଡ ସମୀର ସାର୍ଙ୍କ ସହଯୋଗରେ ଆମ ପ୍ରତ୍ୟେକ ଜାଗାରେ ଇଜିରେ ପ୍ରଡ଼କ୍ଟ ପହଞ୍ଚିବା ପାଇଁ ସେ ବ୍ୟବସ୍ଥା କଲେ। ଆଉ ଯେଉଁ ଜାଗାରେ କି ଗୁଡ଼ାଏ କମ୍ପାନୀ ବନ୍ଦ ହେଉଥିଲା, ପାଞ୍ଚଟା ଲାଇଫଷ୍ଟାଇଲ୍ ସେଣ୍ଟର ବି ସେ ଖୋଲିଲେ ଅଲ୍ ଇଣ୍ଡିଆ ବେସିକ୍ରେ। ଆଉ ଯଦି ଚିନ୍ତା କରିବା, ଜୁମ୍ ଆପ୍ ଏମିତି ଗୋଟେ ଆମକୁ ଟେକ୍ନିକ୍ ଦେଲା, ଯେଉଁ ନ୍ୟୁ ଟେକ୍ନୋଲୋଜି, ସେଇ ଜୁମ୍ ଆପ୍ ଜରିଆରେ ଆମେ ସାରା ହିନ୍ଦୁସ୍ତାନରେ ବିଜନେସଟାକୁ ଫ୍ଲୋ କରିପାରିଲେ। ଆଉ ଏମିତି ବି ଦେଖେଇଲେ ଯେ ଇଣ୍ଡିଆରେ ହାଏଷ୍ଟ ଇନକମ୍ ଗୁଡ଼ାଏ ଲୋକ କରୁଥିଲେ ସେଇ ଜୁମ୍ ମାନେ କୋଭିଡ଼ ଟାଇମ୍ରେ।
ରାଇଟ୍। ମୋ ଥ୍ରୋରୁ ଗୋଟେ କ୍ୱେଶ୍ଚିନ୍ ଯେ ବହୁତ ବର୍ଷ ହେଲା ଆପଣ ମୋଦି କେୟାରରେ ଅଛନ୍ତି ଆଉ ବହୁତ ପୁରୁଣା ଲିଡର ବୋଲିକି ଆପଣମାନେ ଇନକମ୍ କରୁଛନ୍ତି ବୋଲି ବହୁତ ଜଣ କହନ୍ତି। ବର୍ତ୍ତମାନ ଯେ ନୂଆ ଆସିବ, କ'ଣ ସିଏ ଭଲ ଇନକମ୍ କରିପାରିବ?
ଏଇଟା ଆପଣଙ୍କ କୋଶ୍ଚିନ୍ ନୁହଁ, ବହୁତ ଲୋକ ସେମ୍ କୋଶ୍ଚିନ୍ କରୁଛନ୍ତି। ସେମ୍ କୋଶ୍ଚିନ୍ କରୁଛନ୍ତି। ବାସ୍ତବ କଥା ହେଉଛି ଏଇଆ ଯେ ନୂଆ ପୁରୁଣା ଫରକ କିଛି ନୁହଁ। କାହିଁକି ଏମିତି ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, 3-4 ବର୍ଷ ଭିତରେ ଆସିକିରି, ଧରନ୍ତୁ ଆମେ ଯଦି ଚିନ୍ତା କରିବା, ବିଜୟ ଅଗ୍ରୱାଲ, ଯିଏକି ଗୁଜୁରାଟର, ରିସେଣ୍ଟଲି 7-8 ବର୍ଷ ଭିତରେ ଆସିକିରି ସେ ଆଜି ତରକ୍କି କରିକି ଗୋଟେ ମାନେ କେଉଁ ପ୍ରୋଫାଇଲ୍ ସେ ଆସିଥିଲେ, ଆଜିକା ଡେଟ୍ରେ 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଇନକମ୍ କରିପାରୁଛନ୍ତି। ଏମିତି ଗୁଡ଼ାଏ ଷ୍ଟୋରି ଅଛି, ଯେଉଁମାନେ କି 4-5 ବର୍ଷ ଭିତରେ ଆସିକିରି ତରକ୍କି କରିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, 1% ଲୋକ ବି ନେଟୱାର୍କ ମାର୍କେଟ ସହ ଯୋଡ଼ି ହେଇନାହାନ୍ତି, ଆହୁରି 99% ଲୋକ ଅଛନ୍ତି।
ୟେସ୍, କିନ୍ତୁ ବହୁତ ଲୋକ କହୁଛନ୍ତି ଲୋକ ସରିଗଲେଣି ବୋଲି।
ଲୋକ ତ କହିବେ, ଲୋକଙ୍କ କାମ ହେଲା କହିବା, ଲୋକଙ୍କ କାମ ହେଲା କହିବା।
Thank you, thank you. I mean, ଯଦି ଦେଖିବା ରାଘବେନ୍ଦ୍ର ସେଠୀ ଭଳି ଲୋକ ମାନେ 10 ଲକ୍ଷ ପର୍ଯ୍ୟନ୍ତ
10 ଲକ୍ଷ, 15 ଲକ୍ଷ ଇନକମ୍ କରିପାରୁଛନ୍ତି। ଆଚ୍ଛା।
ଓକେ, ତ ବହୁତ ଏକ୍ଜାମ୍ପଲ ମୋଦି କେୟାର ଅଛି, ବଟ୍ ବର୍ତ୍ତମାନ ତ ଆମେ ଏଇ ମାନେ ଟକ୍ ଶୋକୁ ଏଠି ଶେଷ କରିବା। ବଟ୍ ଶେଷ କରିବା ପୂର୍ବରୁ ବହୁତ ଭିଉଅର ଆପଣଙ୍କଠୁ ଗୋଟେ ସଜେସନ ଚାହୁଁଛନ୍ତି ବା ଆପଣଙ୍କଠୁ ଗୋଟେ ମାନେ କ'ଣ କଲେ ମାନେ ସେମାନେ ବି ସକ୍ସେସ୍ ହେଇପାରିବେ, ତା ଉପରେ ଟିକେ କହିବା ପ୍ଲିଜ୍।
ଭିଉଅର୍ସ ମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ଏ ତ ଗୋଟେ ସିମ୍ପଲ ବିଜନେସ୍। ସେ ପ୍ରଡକ୍ଟ ୟୁଜ୍ କରିବା କଥା, ଲୋକଙ୍କୁ ପ୍ରଡକ୍ଟ ବିଷୟରେ ସେୟାର କରିବା କଥା। କିନ୍ତୁ ଆମେ କ'ଣ କରୁଛନ୍ତି ନା ଆକୁ କମ୍ପ୍ଲିକେଟେଡ୍ କରିଦଉଛନ୍ତି। କ'ଣ ପାଇଁ କମ୍ପ୍ଲିକେଟେଡ୍ କରୁଛନ୍ତି ନା ଦିମାଗରେ ଆମେ ବିଶ୍ୱାସ କରିପାରୁନାହାନ୍ତି ଯେ ଏ ବିଜନେସଟା ସହଜ।
ଏତେ ସହଜରେ ବି ହେଇପାରିବ।
ଏତେ ସହଜରେ ବି ଏତେ ସବୁ ଇନକମ୍, ଏତେ ସବୁ ହେଇପାରିବ, ଆମ ଦିମାଗରେ ବିଶ୍ୱାସ, ଆମେ ବିଲିଭ ହେଇପାରୁନି ଆମର। ସେଥି ମୋର କହିବା କଥା ନା ନିଜ ଉପରେ ଭରସା, ନିଜ ଉପରେ ଭରସା, କମ୍ପାନୀ ଉପରେ ବିଶ୍ୱାସ କରିବା ଦରକାର। ଆଉ ଯଦି ଈଶ୍ୱର ଉପରେ, ଭଗବାନ ଉପରେ ଯଦି ଆମେ ଭରସା କରିବା, ତ କପାଳରେ ଯାହା ଲେଖା ହେଇଛି ସେଇଟା ମିଳିବ। ଯଦି ଆମେ ନିଜ ଉପରେ ବିଶ୍ୱାସ କରିବା, ତ ଭଗବାନ ସେଇଟା ଦେବେ ଯାହା ଆମେ ଚାହୁଁଛନ୍ତି।
ଆରେ wow, great, great.
Okay, thank you. ମୋର ତ ୟା ମେସେଜ ରହିବ, କାହିଁକି ଆମେ ଯାହାକୁ ବି କଥା ହେଉଛନ୍ତି, ଏକ ତ ସେ କଷ୍ଟମର ହେବ, ନହେଲେ ସିଏ କନସଲଟାଣ୍ଟ ହେବ। ଯଦି କଷ୍ଟମର ଉପରେ ମୁଁ ଗୋଟେ ଜିନିଷ ମେସେଜ ଦେବି, ଆପଣମାନେ ଘରେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଏଠି ପ୍ରଡ଼କ୍ଟ ୟୁଜ୍ କରିବେ, ଆଉ କିଛି ନୂଆ କଥା ନୁହଁ। କିନ୍ତୁ ଏଠି ପ୍ରଡ଼କ୍ଟ ୟୁଜ୍ କଲେ କ'ଣ ବେନିଫିଟ୍ ହେବ, ମୁଁ ଚାରିଟା ଲାଇନ୍ରେ ଆପଣଙ୍କୁ କ୍ଲୋଜ୍ କରିବି। ଫାର୍ଷ୍ଟ ବେନିଫିଟ୍ ହେଲା, ଆପଣ ଯଦି ଏଠି ରେଜିଷ୍ଟ୍ରେସନ୍ କଷ୍ଟମର ହେଉଛନ୍ତି, ଗୋଟେ ଭିଆଇପି କଷ୍ଟମର ହେଉଛନ୍ତି, ଆଇଡି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଦେଇ ଭିଆଇପି କଷ୍ଟମର ହେଉଛନ୍ତି, ତାହେଲେ ଆପଣ ମିନିମମ୍ ଏଠି 10ରୁ 20% ଡିସକାଉଣ୍ଟ ପାଇବେ, 10% ପ୍ରଡ଼କ୍ଟ କ୍ୟାସବ୍ୟାକ୍ ପାଇବେ, ମାନେ 10% ପ୍ରଡ଼କ୍ଟ ଫ୍ରିରେ ପାଇବେ, କମ୍ ସେ କମ୍ 5% ଅଧିକ ଆପଣ କ୍ୟାସବ୍ୟାକ୍ ପାଇବେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ସେଇ ବେନିଫିଟ୍ ସେଇ ଲୋକଙ୍କ ପାଇଁ ଯେଉଁମାନେ ଏ କମ୍ପାନୀର ରେଗୁଲାର କଷ୍ଟମର, ୟାନି କି ଲୟାଲ କଷ୍ଟମର। ଆପଣଙ୍କୁ ନେଇ ଗୋଟେ କମ୍ପାନୀ ପ୍ରୋଗ୍ରାମ ବନେଇଛି, ଯେଉଁଟା ଲୟାଲିଟି ପ୍ରୋଗ୍ରାମ। ଆପଣ ପ୍ରତ୍ୟେକ ମାସ ଯେ ମିନିମମ୍ 2500 ଟଙ୍କା ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, 6 ମାସରେ ଗୋଟେ ମାସ ଫ୍ରି, 12 ମାସରେ 3 ମାସ ଫ୍ରି। ତାମାନେ ଆମେ ଚିନ୍ତା କରିବା, ଇୟରଲି ପ୍ୟାକ୍କୁ ଚିନ୍ତା କରିବା, ଯେଉଁ ପ୍ରଡ଼କ୍ଟର ଏମ୍ଆର୍ପି 100 ଟଙ୍କା ଲେଖା ହେଇଛି, ଆପଣଙ୍କୁ ମିନିମମ୍ ତ 50-60 ଟଙ୍କା ଆସିଯାଉଛି। ତେଣୁକରି ଗୋଟେ କଷ୍ଟମର ହୁଅନ୍ତୁ। ସେକେଣ୍ଡ ଜିନିଷ ହେଲା, ଆଜିକା ଡେଟ୍ରେ ହିନ୍ଦୁସ୍ତାନରେ ଲୋକ 10,000 ଟଙ୍କା ଇନକମ୍ କରିବା ପାଇଁ ନିଜ ସହର ଛାଡ଼ି ଅନ୍ୟ ସହର ଯାଉଛନ୍ତି, 20ରୁ 50 ଇନକମ୍ କରିବା ପାଇଁ ନିଜ ଷ୍ଟେଟ୍ ଛାଡ଼ି ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି। ଯଦି ଚିନ୍ତା କରିବା, ଲକ୍ଷେ ଟଙ୍କା ଇନକମ୍ କରିବେ, ନିଜ କଣ୍ଟ୍ରି ଛାଡ଼ି ଅନ୍ୟ କଣ୍ଟ୍ରି ଯାଉଛନ୍ତି। କିନ୍ତୁ thanks two Modi care, ଆପଣ ନିଜେ ଘରେ ବସିକିରି ଗୁଡ଼ାଏ ଲୋକ ଅଛନ୍ତି, ସେମାନଙ୍କୁ କେବଳ ଆପଣ ସେମାନଙ୍କର ଜୀବନର ଲକ୍ଷ୍ୟ ଶିଖାଇକରି, ସେମାନଙ୍କ ଡ୍ରିମ୍କୁ ମନେ ପକାଇକରି, ସେମାନଙ୍କୁ ଇନକମ୍ ଦେଇକରି ଆପଣ ବି ଏଠି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଗୋଟିଏ କାମ ହେଲା, ଲୋକଙ୍କୁ ଯାହା ବି ଭଲ ଏଠି ଲାଗୁଛି, ଲୋକକୁ ସେୟାର କରନ୍ତୁ। କାହିଁକି ଆମେ ଭଲକୁ ଭଲ କରି ଗୁଡ଼ାଏ ଲୋକକୁ ଧନୀ କରିଛନ୍ତି। ଆଜି ନିଜେ ୟୁଜ୍ କରିବା, ନିଜକୁ ଭଲ ଲାଗିବା, ଅନ୍ୟକୁ ଜଣାଇବା। ଏଇ କାମ ଯଦି କରିବା, ଆମେ ଗୁଡ଼ାଏ ଲୋକଙ୍କର ପରିବାରରେ ଖୁସି ଆଣିପାରିବା। Thank you, thank you, all the best.
Thank you, thank you, madam. Thank you, sir. Really, I am so happy ଯେ ଏଇ ଟକ୍ ଶୋ, ଆପଣଙ୍କ ଏଇ ଟକ୍ ଶୋ ଗୁଡ଼ିଏ ଲୋକଙ୍କର ଜୀବନ ପରିବର୍ତ୍ତନ କରିବ। Thank you to all the viewers. ତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ମାନେ ସେୟାର କରିବେ, କାରଣ ଏଇ ଭିଡ଼ିଓ ବହୁତ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆସିବ। ଧନ୍ୟବାଦ।
Thank you.